ଖିରି ବସେଇଦେବି। ଚାଉଳ, ତେଜପତ୍ର ଧୋଇ ଦେଇଥିଲି, ନାହିଁ ପକେଇଦେବା। 2ଟା ହୁଇସିଲ୍ ଦେଲେ ଖୋଲିଦେବା। ଚାଉଳ ବସେଇଥିଲି ଖିରି ପାଇଁ। ଚାଉଳ ଆଉ ତେଜପତ୍ର ପକେଇକିରି 2ଟା ହୁଇସିଲ୍ ଦେଇଥିଲି ଆଉ ଖୋଲିଦେଲି, ସିଝି ଯାଇଛି। ମ୍ୟାରିନେଟ୍ କରିବା ପାଇଁ ଖିରି ପକେଇଦେବା। ଅଳ୍ପ ଅଳ୍ପ ଭାଜିବା। ମେଲ୍ଟିଂ କରିବା ଆଉ ପାଣି ଦେବା। ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। କ୍ୟାରେମେଲ୍ ହେଇସାରିଲାଣି, ପାଣି ଦେଲେ। ଗରମ ହେଲେ ଟିକେ ମେଲ୍ଟ ହେବ। ଗରମ ପାଣି ପାଇଁ ହେଇଗଲାଣି। ଚାଉଳ ପ୍ରେସର କୁକର୍ ଦେଇକି ସିଝିଗଲେ ତାକୁ ପକେଇଦେବା। ପକେଇକି ଗୋଳେଇବେ, ନହେଲେ ଲାଗିଯିବ। ଫୁଟିଗଲେ ଛାଡ଼ିଦେବା, ନ ତଳେ ଲାଗିଯିବ। ସବୁ ଯାକ ଫୁଟିଗଲାଣି। ଫିଟିଗଲାଣି, ଫୁଟିଲାଣି ଆଉ ଚାଉଳ ବି ଫିଟିଗଲାଣି, ମୁଣ୍ଡା ମୁଣ୍ଡା ହେଇଥିଲା। ଆଉ ଛାଡ଼ିଦେବା।
ଫାଷ୍ଟ ଅମୁଲ ପକେଇ ଦେଇଛି, ଆଉ ଦେଖିବାକୁ ଆଉ ମନେ ନାହିଁ, ପାଣିରେ ଗୋଳେଇକି ପକେଇଛି। ଆଉ ଏବେ କ୍ଷୀର ପକେଇଦେବା। ଏ କ୍ଷୀର ଗୋଳେଇଦେବା, ସେ ଫୁଟିବ ଆଉ। ହୁଁ।
ଖିରି ବସିଛି, ଖିରି ଫୁଟିଲାଣି।
ଚିନି କ୍ୟାରାମେଲ୍ ହେଇକି ପଡ଼ିଥିଲା, ଆଉ ଏତିକି ଚିନି ପଡ଼ିବ। ଆଉ ପଡ଼ିବ ଚିନି? ଆଉ ଲୁଣ ସ୍ୱାଦ ଅନୁସାରେ।
ଏବେ ଗୁଜୁରାତି ଗୁଣ୍ଡ ପକେଇଦେବା, ଗୁଆ ଘିଅ ପକେଇଦେବା। ସବୁ ପଡ଼ିଗଲା। ଫୁଟିବ ସେତେ ଭଲ ଲାଗିବ। ଖିରି ଫୁଟିଲେ ଟେଷ୍ଟ ଲାଗେ।